ପ୍ଲସ୍ ଖବର ହିଁ।
ମହାକାଳପଡ଼ା ବ୍ଲକର 17 କେନ୍ଦ୍ରରେ ଅନୁଷ୍ଠିତ ହେଉଛି ଦଶମ ବୋର୍ଡ ପରୀକ୍ଷା। ଅଫଲାଇନ୍ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କୋଭିଡ ପାଇଁ 2021 ବର୍ଷରେ ବନ୍ଦ ଥିଲା। ମାତ୍ର ଚଳିତ ବର୍ଷ ସୋମବାର 29 ତାରିଖ ଠାରୁ ପରୀକ୍ଷା ଅନୁଷ୍ଠିତ ହେଉଛି। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ 17 ଗୋଟି ପରୀକ୍ଷା କେନ୍ଦ୍ରରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେଉଛି। ପୂର୍ବାହ୍ନ 7:30 ସମୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରାଯାଇ 8ଟା ବେଳେ ପରୀକ୍ଷା ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରର ପାନୀୟ ଜଳ, ଓଆର୍ଏସ୍ର ମହଜୁଦ ରହିଛି। ସେହିପରି କୋଭିଡ ସଂକ୍ରମଣ ଆଶଙ୍କା କରି କେନ୍ଦ୍ରକୁ ପ୍ରବେଶ ସମୟରେ ଫାଟକ ନିକଟରେ ସ୍କ୍ରିନିଂ, ସାନିଟାଇଜିଂ ଓ ମାସ୍କକୁ ଗୁରୁତ୍ୱ ଦିଆଯାଉଛି। ଚଳିତ ବର୍ଷ ପରୀକ୍ଷାକୁ ନେଇ କିଛି ଛାତ୍ରଛାତ୍ରୀ ଉତ୍ସାହ ପ୍ରକାଶ କରୁଥିବା ବେଳେ ଅଧିକାଂଶ ପିଲା ନିଜ କେନ୍ଦ୍ରରେ ପରୀକ୍ଷା ନେଇ ଯେତିକି ଖୁସି, ଶିକ୍ଷାଦାନ ବ୍ୟାହତ ନେଇ ସେତିକି ଆଶା ଓ ଆଶଙ୍କାରେ ରହିଛନ୍ତି। ସମୁଦାୟ 17 ଗୋଟି ପରୀକ୍ଷା କେନ୍ଦ୍ର ପାଇଁ 3591 ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିବାବେଳେ 222 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ସମୁଦାୟ 3369 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ପ୍ରଥମ ଦିନରେ। ବିଶେଷ କରି ବଜ୍ରବୁଢ଼ୀ ବାଳିକା ଉଚ୍ଚ ବିଦ୍ୟାଳୟରେ 219କୁ 219 ପରୀକ୍ଷାର୍ଥୀ ଉପସ୍ଥିତ ରହି ପରୀକ୍ଷା ଦେଇଥିବା ବେଳେ ଅନ୍ୟ ସବୁ କିଛି କିଛି ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବାର ଜଣାପଡ଼ିଛି। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏପ୍ରିଲ 29ରୁ ଆରମ୍ଭ ହୋଇଥିବା ବୋର୍ଡ ପରୀକ୍ଷା ମେ ମାସ 7 ତାରିଖ ଦିନ ଶେଷ ହେବ ବୋଲି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କରୋନା କଟକଣା ଯୋଗୁଁ ଏତେ ବର୍ଷ ଆମେ 3 ବର୍ଷ ଠିକ୍ସେ ଭଲସେ ପଢ଼ିପାରିନୁ। ଏକ୍ଜାମ୍ ବି ସମେଟିଭ୍ 2 ଆଜି ଚାଲିଛି, ଏତେ ଭଲସେ ପ୍ରିପେୟାର ହେଇପାରିନୁ, ସେମିତି ପଢ଼ିଛୁ। ଆଜି ସେଇଭଳି ଇଏ ହେଇ।